ବହୁତ ପଥ ପରିଶ୍ରାନ୍ତ କରି ବାବାମାନେ ଖଡ଼ଗ ପ୍ରସାଦ ମଠ ଛାଡ଼ି ସାତ ସମୁଦ୍ର ତେର ନଈ ପାର ହୋଇ ଆଜି ଜୟରାମପୁର ବା ଶିବରାମପୁର ଗ୍ରାମରେ ପହଞ୍ଚିଛନ୍ତି।
ହଁ। ହଁ। ଭଲ କଥା।
କହିଲା ଗ୍ରାମବାସୀ କେତେ ଉନ୍ନତି ଆନନ୍ଦ ସହିତ ମାତି ଅଛନ୍ତି।
ହଁ।
କହିଲା ଆହାରେ ଭଲ ମନ୍ଦ ନାହିଁ ଯେସ୍ଥାନେ ଯେମନ୍ତ ମିଳେ।
ମତେ ମିଳେ।
ଭାଗବତରେ ପଦଟିଏ ଲେଖା ଅଛି। କଣ ଲେଖା ଅଛି?
କଣ ଲେଖା ଅଛି?
କହିଲା ସାଧୁ ଯେ ମଳୟ ପବନ,
କାଷ୍ଠକୁ କରନ୍ତି ଚନ୍ଦନ,
ଯାହାର ପୂର୍ବ ଭାଗ୍ୟ ଦିଶେ ସାଧୁ ସଙ୍ଗେ ମିଶେ।
ତା ପୁତ୍ର ସାଧୁ ସଙ୍ଗେ ମିଶେ।
ତେଣୁକରି ବାବା କିଛି କିଛି ପୀଡ଼ା ପରାସ ଲାଘବ ନିମନ୍ତେ ଢଗ ଢମାଳି ପଦେ ହବ ନା ଆଉ
ହଁ ବାବା। ହଁ। ହଉ ବାବା।
ବାଗେଇକିନି ପଦେ ହବ।
ହଉ।
ସହଜେ ମହାଶିବରାତ୍ରି ଟିକେ ଢଗ ମାଧ୍ୟମରେ ବାବା ମାନଙ୍କୁ, ଆମର ବାବା ମାନେ ସମସ୍ତେ ଦେବଦେବ ମହାଦେବକୁ ଦୀପଟିଏ ଯାଇଦବା।
ହଁ। ହଁ।
ଢଗ ମାଧ୍ୟମରେ ଆସିବ, ଶିଖିଲେ ହବ ନା ଆଉ। କହିଲା ସଜନୀ ତୋର ମଝିରେ ଗୋଭା,
ସଜନୀଲେ ତୋର ମଝିରେ ଲୋଭା,
ରଜନୀ କାଳକୁ ପାଉତୁ ସଭା।
ଏ ରଜନୀ କାଳରେ ପାଉତୁ ଗୋଭା।
କହିଲା ଚାଖେଣ୍ଡେ କିଳାକୁ ଦେଖିଲେ ରସୁ।
ଚାଖେଣ୍ଡେ କିଳାକୁ ଦେଖିଲେ ରସୁ।
ତମେ ବାବା ମାଡ଼ ଖାଇବ ଆଉ।
ଓ।
କିଳା କଥା ଉଠେଇଲନି, ଆଜି କିଳା ପଶିବ ଯେ ଆଉ ବାଟ ପାଇବନି ଆଉ।
ଭଲ କଥା ବାବା।
କହିଲା ଚାଖେଣ୍ଡେ କିଳାକୁ ଦେଖିଲେ ରସୁ। ତାପରେ କଣ ହେଇଛି କହିବା କି?
ହଁ।
କହିଲା କିଳା ପଶିଗଲେ କିଣିକିରି ହସି ହରି। ଧ୍ୟାନ ମୂଳ ଗୁରୁ ମୂର୍ତ୍ତି, ପୂଜା ମୂଳ ଗୁରୁ ପାଦ, ମନ୍ତ୍ର ମୂଳ ଗୁରୁ ବାକ୍ୟ, ମୋକ୍ଷ ମୂଳ। ଏ ବାବା ସହଜକେ ମହାଶିବରାତ୍ରି ଟିକେ ଶିବ ପାର୍ବତୀଙ୍କ କଥା କହିବା ନା ଆଉ।
ବାବା। ଆଚ୍ଛା। ହଁ ବାବା। ହଁ।
କହିଲା ଶିରେ ଦେଇ କର ଦୁର୍ଗାଙ୍କ ପୟାର ବିନତି କରୁଛି ମତି।
ବିନତି କରୁଛି ମତି।
କରେ ମୋହର ଦୁରିତ ନାଚିବୁ ବାବା। ଆହାରେ ବାବା হৈମବତୀ କର ଶଶୀ, ଆହାରେ ବାବା হৈମବତୀ କର ଯୋଡ଼ି।
ଆରେ ବାବା হৈମବତୀ କର ଯୋଡ଼ି।
ଆଚ୍ଛା ବାବା, ଆମ ଆର ବାବା ଆସିଲେ କଣ କଲେ?
କଣ କଲେ?
ହରିନାମ ବଜେଇ ଗଲେ।
ଆଚ୍ଛା।
ମହାଦୀପ ଚଢୁଛି ନା, ଖଞ୍ଜିରି ମାଡ଼ ଖଣ୍ଡେ ହବ।
ହଁ। ଆଚ୍ଛା।
କେମିତି ବାଜିବ ଶୁଣୁଥାରେ।
ଦେବ ହର ଅନାଦି ଈଶ୍ୱର କରୁଣା ତୁମ ପାର।
କରୁଣା ତୁମର ପାର।
କଣ୍ଠେ ବସି କରି ବିଦ୍ୟା କହିଦିଅ ବାବା ହୋ। ଆହାରେ ବାବା ହେ ଦେବ ଭୋଳା ଶଙ୍କର, ଆହାରେ ବାବା ହେ ଦେବ ଭୋଳା ଶଙ୍କର।
ଆଚ୍ଛା ବାବା, ଆଉ ଭଲ ତ ଖଞ୍ଜିରି ମାଡ଼ ଖଣ୍ଡେ କଲ, ଖଞ୍ଚାଟା ଫିଟେଇ ଦେବା ପଳେଇବେ ଆଉ କେମିତି ଫିଟିବ?